ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ଗୁରୁଦେବ, ଏ ଭୟାନକ ସ୍ଥାନ ତ ବହୁତ ଦୁର୍ଗମ। ଆଉ ଏଇ ବିଚିତ୍ର ପାଦଚିହ୍ନ କାହାର?
ଏହି ପଦଚିହ୍ନ ରାକ୍ଷସୀ ତାଡ଼କାର।
ତାଡ଼କା?
ହଁ, ଅନେକ ଦିନ ହେଲା ଏ ବନ ପ୍ରଦେଶରେ ତାଡ଼କାର ଅଧିକାର ଅଛି। ଆଉ ଏହି ସ୍ଥାନରୁ କୌଣସି ପ୍ରାଣୀ ଜୀବିତ କେବେ ହେଲେ ଯାଏ ନାହିଁ। ପୂର୍ବେ ଏହି ସ୍ଥାନ ଏକ ସମୃଦ୍ଧିଶାଳୀ ଜନପଦ ଥିଲା। କଳଦ ଏବଂ କରୁଷ ନାମକ ଦୁଇଟି ସୁନ୍ଦର ନଗର ଥିଲା ଏଠି। ଅଗସ୍ତ୍ୟ ମୁନିଙ୍କ ଶ୍ରାପ ଯୋଗୁଁ ରାକ୍ଷସୀ ହୋଇଥିବା ତାଡ଼କା ଆଉ ତାର ପୁତ୍ର ମାରିଚର ବିନାଶ ଲୀଳା ଯୋଗୁଁ ଏ ନଗର ଧ୍ୱଂସ ପାଇଗଲା। ସେଇ ପାପିନୀଠାରେ ହଜାରେ ହାତୀର ବଳ ଅଛି। ସାବଧାନ ରାମ, ଏହା ହିଁ ତାଡ଼କା ବନ। ସିଏ ଏଇଠି କେଉଁଠି ଲୁଚି ଅଛି। ସିଏ ଅତି ମାୟାବିନୀ, କୌଣସି ରୂପ ମଧ୍ୟ ଧାରଣ କରିନିଏ। ଏଥିପାଇଁ ସାବଧାନ। ରାମ, ଏଇ ହେଉଛି ତାଡ଼କା।
ସମୟ ନଷ୍ଟ କର ନାହିଁ। ସୂର୍ଯ୍ୟାସ୍ତ ହେବାକୁ ଯାଉଛି। ରାତି ହେଲେ ଏହି ମାୟାବିନୀ ନିଶାଚରୀଙ୍କର ଶକ୍ତି ବଢ଼ିଯାଏ, ଫେର ସେମାନେ ଦୁର୍ଜୟ ହୋଇଯାଆନ୍ତି। ଏହା ମୋର ଆଦେଶ, ଏହାକୁ ବଧ କର।
ମୁନିଶ୍ରେଷ୍ଠ, ମୋର ପିତାଶ୍ରୀଙ୍କର ଆଦେଶ ଯେ ମୁଁ ଆପଣଙ୍କର ପ୍ରତ୍ୟେକଟି ଆଜ୍ଞା ପାଳନ କରେ। ଏବେ ମୁଁ ଆପଣଙ୍କର ଆଦେଶରେ ଏହି ଦୁଷ୍ଟର ଜୀବନ ଲୀଳା ସମାପ୍ତ କରୁଛି।
ଧନ୍ୟ ତୁମେ ରାମ, ତୁମର ଜୟ ହେଉ। ତିନି ଲୋକରେ ତୁମକୁ ଛାଡ଼ି କେହି ହେଲେ ତାଡ଼କାକୁ ମାରିପାରିନଥାନ୍ତେ। ଏବେ ଏହା ମୋର ଦୃଢ଼ ବିଶ୍ୱାସ ଯେ ତୁମେ ହିଁ ଜଗତର କଲ୍ୟାଣ ପାଇଁ ଏହି ଭୂତଳକୁ ଆସିଛ। ସେଥିପାଇଁ ମୁଁ ତୁମ ଉପରେ ପ୍ରସନ୍ନ ହୋଇ ଆଜି ମୁଁ ତୁମକୁ ସେଇ ଦିବ୍ୟାସ୍ତ୍ର ପ୍ରଦାନ କରିବି, ଯାହା ତିନି ଲୋକରେ ମୋ ଛଡ଼ା ଆଉ କାହାରି ପାଖରେ ନାହିଁ।
ଆପଣଙ୍କର ଅନୁଗ୍ରହ ଓ ଆପଣଙ୍କର କୃପାର ପାତ୍ର ଭାବି ଆପଣ ଏହି ଦାସର ଗୌରବ ବଢ଼ାଇଦେଲେ ମୁନିରାଜ।
ମୁଁ ଜାଣିଛି ରାମ, ବଶିଷ୍ଠ ମୁନି ପୂର୍ଣ୍ଣ ଶସ୍ତ୍ର ବିଦ୍ୟା ଦେଇ ତୁମକୁ ରଣକୌଶଳରେ ପାରଙ୍ଗମ କରିଛନ୍ତି। କିନ୍ତୁ ଯେଉଁ ଶକ୍ତି ମୁଁ ତୁମକୁ ଆଜି ପ୍ରଦାନ କରୁଛି, ତାହା ଦେବତାଙ୍କ ପାଇଁ ମଧ୍ୟ ଦୁର୍ଲଭ। ଅନେକ ଲୌକିକ, ପାରଲୌକିକ ଆଉ ବୈଜ୍ଞାନିକ ଅନ୍ୱେଷଣ ଦ୍ୱାରା, ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ମୁଁ ଯାହାକୁ ସିଦ୍ଧ କରିଛି, ସେହି ଦିବ୍ୟାସ୍ତ୍ର ସାରା ସଂସାରରେ ମୋ ବ୍ୟତୀତ ଅନ୍ୟ କାହାରି ପାଖରେ ନାହିଁ। ଗୋଟିଏ ଯୁଗ ଧରି ମୁଁ ଏପରି ଗୋଟିଏ ଯୋଗ୍ୟ ପାତ୍ରକୁ ଖୋଜୁଥିଲି, ଯିଏ ଜନକଲ୍ୟାଣ ପାଇଁ ମୋର ଏହି ସିଦ୍ଧିର ଉଚିତ ଉପଯୋଗ କରିପାରିବ। ମୋତେ ଦେଖାଯାଉଛି କି ଭବିଷ୍ୟତରେ ଆତତାୟୀ ଶକ୍ତି ଦ୍ୱାରା ଆର୍ଯ୍ୟବତଙ୍କୁ ରକ୍ଷା କରିବାର ଦାୟିତ୍ୱ ତୁମକୁ ହିଁ ନେବାକୁ ପଡ଼ିବ। ଆଉ ସେହି ସମୟରେ ଏହି ଦିବ୍ୟାସ୍ତ୍ର ଗୁଡ଼ିକର ଆବଶ୍ୟକତା ତୁମକୁ ହେବ। ରାମ, କ୍ଷତ୍ରିୟମାନଙ୍କ ପାଇଁ ଶସ୍ତ୍ର ଧାରଣ କରିବା ଆବଶ୍ୟକ, ପରନ୍ତୁ ଶସ୍ତ୍ର ଧାରଣ କରିବାର କିଛି ନିୟମ ମଧ୍ୟ ଅଛି। ଦେଶ, ସମାଜ ଆଉ କୌଣସି ନିର୍ବଳ ପ୍ରାଣୀର ରକ୍ଷା ପାଇଁ ଶସ୍ତ୍ର ଉଠାଇବା ବୀର ପୁରୁଷଙ୍କର କର୍ତ୍ତବ୍ୟ। ଏହା ତାଙ୍କର ଧର୍ମ। କିନ୍ତୁ ନିଜର ଅହଙ୍କାର କିମ୍ବା ବଳ ପ୍ରଦର୍ଶନ କରିବା ପାଇଁ କାହା ଉପରେ ଶସ୍ତ୍ର ଉଠାଇବା କିମ୍ବା କାହାକୁ ଆଘାତ କରିବା ବୀରପୁରୁଷଙ୍କର ଧର୍ମ ନୁହେଁ। ମୁଁ ଯେଉଁ ବିଦ୍ୟା ତୁମକୁ ପ୍ରଦାନ କରୁଛି, ତାହାର ଗୁରୁ ଦକ୍ଷିଣା ଏହା ହିଁ ହେବ ଯେ କୌଣସି ନିର୍ଦ୍ଦୋଷ ପ୍ରାଣୀ ଉପରେ ଏହାର ପ୍ରୟୋଗ କରିବ ନାହିଁ। କିନ୍ତୁ ଯେଉଁଠି ପାପ, ଅତ୍ୟାଚାର ଆଉ ଅନ୍ୟାୟ ଦେଖାଯିବ, ସେଠି ପାପୀ ଓ ଦୁରାଚାରୀର ସଂହାର କରିବା ପାଇଁ ଶସ୍ତ୍ର ଅବଶ୍ୟ ଉଠାଇବ। ରାମ, ଏହା ପ୍ରତିଜ୍ଞା କର ଆଉ ମୋର ଶକ୍ତିର ଆତ୍ମସାତ କର। ରାମ, ମୁଁ ତୁମକୁ ବର୍ତ୍ତମାନ ଏହି ଦିବ୍ୟାସ୍ତ୍ରର ଆବାହନ, ସଞ୍ଚାଳନ ଓ ବିସର୍ଜନର ମନ୍ତ୍ର ବତେଇବି, ଯାହାର ପ୍ରଭାବ ଦ୍ୱାରା ତୁମେ ଦେବତା, ଗନ୍ଧର୍ବ, ନାଗ, ଅସୁର ସମସ୍ତଙ୍କ ଉପରେ ବିଜୟ ପ୍ରାପ୍ତ କରିପାରିବ। ବତ୍ସ, ଅସ୍ତ୍ରରେ ଅନେକ ପ୍ରକାରର ଶକ୍ତି ରହିଥାଏ। କିଛି ଶକ୍ତି ବୈଜ୍ଞାନିକ ଅନୁସନ୍ଧାନ ଦ୍ୱାରା ପ୍ରାପ୍ତ କରାଯାଏ, ଆଉ କିଛି ଆଧ୍ୟାତ୍ମିକ ସାଧନା ଦ୍ୱାରା ଦିବ୍ୟ ଲୋକରୁ ପ୍ରାପ୍ତି ହୁଏ। କିଛି ଶକ୍ତି ପରମାଣୁ ଶକ୍ତି ଦ୍ୱାରା ଚାଲେ, ଆଉ କିଛି ମନର ଶକ୍ତି ଦ୍ୱାରା ଚାଲେ। କିଛି ମନ୍ତ୍ର ଶକ୍ତି ଦ୍ୱାରା ପ୍ରେରିତ ହୁଏ, ଆଉ କିଛି ବାଣ ଏପରି ଯିଏ ନିଜ ଉପରେ ଦିବ୍ୟ ଶକ୍ତିକୁ ଧାରଣ କରି ଚାଲେ, ଯେପରି ଶିବଙ୍କର ଶୂଳବ୍ରତ ନାମକ ଅସ୍ତ୍ର।
ବ୍ରହ୍ମାସ୍ତ୍ର, ଶ୍ରୀ ନାରାୟଣ ଅସ୍ତ୍ର।
ଋଷି ଯେବେ ନିଜ ପ୍ରଭୁ ନ ଚିହ୍ନନ୍ତି, ବିଦ୍ୟାନିଧି କହି ବିଦ୍ୟା ଦିଅନ୍ତି।
ବିଦ୍ୟାନିଧି କହି ବିଦ୍ୟା ଦିଅନ୍ତି।
ଆୟୁଧ ସବୁ ସମର୍ପି ପ୍ରଭୁ ନିଜ ଆଶ୍ରମେ ଆସନ୍ତି। କନ୍ଦମୂଳ ଫଳ ଭୋଜନ ଭକତ ହିତରେ କରନ୍ତି।
ଦୁଷ୍ଟ ତାଡ଼କାର ବଧ କରି ଆପଣ ଆମ ମନରେ ଏହି ବିଶ୍ୱାସ ଜଗାଇ ପାରିଛନ୍ତି ଯେ ଏବେ ଆମର ଯଜ୍ଞାନୁଷ୍ଠାନ ନିର୍ବିଘ୍ନରେ ହେଇପାରିବ।
ଆପଣଙ୍କ ସେବା ପାଇଁ ତ ଆମେ ଅଯୋଧ୍ୟାରୁ ମୁନିବରଙ୍କ ସହ ଏଠାକୁ ଆସିଛୁ।
ଆଉ ରାଜମହଲର ସୁଖ ତ୍ୟାଗ କରି ଏକ ତପସ୍ୱୀର ଆଶ୍ରମରେ କନ୍ଧମୂଳ ଖାଉଛନ୍ତି।
ପରମ ପୂଜ୍ୟ, ଆପଣ ଦେଇଥିବା କନ୍ଧମୂଳରେ ଯେଉଁ ଅମୃତ ଭରି ରହିଛି, ତାହା ରାଜମହଲର ଭାଗ୍ୟରେ କାହିଁ?
ଏହା ହିଁ ତୁମର ବିନମ୍ରତା। ତୁମର ଜୟ ହେବ ରାମ।
ପକାଅ, ପକାଅ, ଏବେ ପକାଅ, ପକାଅ। ଆରେ, ଚକ୍ର କୋଉଠୁ ଆସିଗଲା? ପକାଅ, ପକାଅ, ଆହୁରି ପକାଅ, ପକାଅ।
ଦଶରଥ ନନ୍ଦନ, ସୁବାହୁ ଓ ମାରୀଚର ସଂହାର କରି ତୁମେ ଆମର ସିଦ୍ଧ ଆଶ୍ରମକୁ ନିର୍ଭୟ ଆଉ ନିଷ୍କଣ୍ଟକ କରିଦେଲ। ତପସ୍ୱୀ ମୁନିଜନଙ୍କ ତରଫରୁ ଆମେ ତୁମେ ଦୁଇ ଭାଇଙ୍କର ଅଭିନନ୍ଦନ କରୁଛୁ।
ଗୁରୁଜନଙ୍କର ଅଭିନନ୍ଦନ ନୁହେଁ, ଆଶୀର୍ବାଦ ମିଳିବା ଆବଶ୍ୟକ। ଗୁରୁଦେବ, ଆପଣଙ୍କଠୁ ମିଳିଥିବା ଜ୍ଞାନ ଆଉ ଅସ୍ତ୍ରଶସ୍ତ୍ରର ଶକ୍ତି ଦ୍ୱାରା ଆମେ ସେହି ଦୁଷ୍ଟ ନିଶାଚରମାନଙ୍କୁ ନାଶ କରିପାରିଛୁ।
ଏହା ହିଁ ତୁମର ମହାନତା ରାମ। ସବୁ କିଛି କର, କିନ୍ତୁ କର୍ତ୍ତାର ଅହଙ୍କାର ତୁମଠାରେ ନାହିଁ। ତୁମର ସର୍ବଦା ଜୟ ହେଉ।
ମହାମହିମଙ୍କ ଚରଣରେ ସାଦର ପ୍ରଣାମ।
କଲ୍ୟାଣମସ୍ତୁ।
ଗୁରୁଦେବ, ମିଥିଳେଶ୍ୱର ମହାରାଜ ଜନକଙ୍କର ଏକ ବିଶେଷ ସାମନ୍ତ କିଛି ଶୁଭ ଖବର ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ।
ଦର୍ଶନର ଆଜ୍ଞା ଚାହୁଁଛନ୍ତି।
ସେହି ମହାନୁଭବଙ୍କୁ ଅତିଥି କକ୍ଷକୁ ନେଇଯାଅ, ତାଙ୍କର ସତ୍କାର କର। ତାଙ୍କୁ ଦେଖା କରିବା ପାଇଁ ମୁଁ ସେଠିକି ଯିବି। ମୁଁ ଏହା ଜାଣି ଖୁସି ହେଲି ଯେ ମହାରାଜ ଜନକ ନିଜର ପୁତ୍ରୀ ରାଜକୁମାରୀ ସୀତାଙ୍କର ସ୍ୱୟଂବର ରଚନା କରୁଛନ୍ତି।
ମୁନିବର, ଆପଣଙ୍କ ଆଶୀର୍ବାଦରୁ ତାଙ୍କର ଏହି ଶୁଭ କାମ ନିର୍ବିଘ୍ନରେ ସମ୍ପନ୍ନ ହେବ, ସେଥିପାଇଁ ମହାରାଜ ଆପଣଙ୍କଠାରେ ବିଶେଷ ପ୍ରାର୍ଥନା ପାଇଁ ଏହି ଦାସକୁ ପଠାଇଛନ୍ତି।
ମୁଁ ବିଦେହ ରାଜ ଜନକଙ୍କର ଆମନ୍ତ୍ରଣ ପାଇ ଅତି ଖୁସି ହେଲି। ମହାରାଜଙ୍କୁ ମୋର ଆଶୀର୍ବାଦ। ତାଙ୍କୁ କହିବ ଯେ ମୁଁ ଅବଶ୍ୟ ଆସିବି।
ଭାଇ, ଗୁରୁଦେବ ଆସୁଛନ୍ତି।
ଗୁରୁଦେବ?
ହଁ।
ପ୍ରଣାମ ଗୁରୁଦେବ, ଆସନ୍ତୁ।
ବସ ବତ୍ସ। ରାମ, ମୁଁ ତୁମକୁ ଗୋଟିଏ କଥା କହିବା ପାଇଁ ଆସିଛି।
ଗୁରୁଦେବ, ଆପଣ କାହିଁକି କଷ୍ଟ କଲେ? ମୋତେ ଡାକି ପଠାଇଥାନ୍ତେ, ମୁଁ ସ୍ୱୟଂ ଆପଣଙ୍କ ସେବାରେ ଉପସ୍ଥିତ ହୋଇଥାନ୍ତି।
ତୁମ ପାଖକୁ ଆସିବାକୁ କଷ୍ଟ ନୁହେଁ, ଅପିତୁ ଆନନ୍ଦ ଲାଗେ ରାମ। ତାତ୍ ମହାରାଜ ଜନକଙ୍କଠାରୁ ନିମନ୍ତ୍ରଣ ଆସିଛି। ସେ ତାଙ୍କର ପୁତ୍ରୀ ସୀତାଙ୍କର ସ୍ୱୟଂବର ରଚନା କରୁଛନ୍ତି, ଯେଉଁଥିପାଇଁ ସେ ଆମକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ମୋର ଇଚ୍ଛା ଯେ ତୁମେ ଦୁଇ ଭାଇ ମୋ ସାଙ୍ଗେ ମିଥିଳା ଚାଲ। ରାମ, ଏହି ବିଷୟରେ ତୁମର ମତ କ'ଣ?
ଗୁରୁଦେବ, ଆପଣଙ୍କର ଆଜ୍ଞା ସମ୍ମୁଖରେ ଅନ୍ୟ କୌଣସି ବିଚାରର ପ୍ରଶ୍ନ କେଉଁଠି?
କେବଳ ଆଜ୍ଞା ଆବଶ୍ୟକ ନୁହେଁ ବତ୍ସ, ମୁଁ ବି ଚାହେଁ ତୁମେ ସେହି ଐତିହାସିକ ଦୃଶ୍ୟକୁ ଅନୁଭବ କର, ଯେଉଁଠି ଆର୍ଯ୍ୟବତର ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ପ୍ରଦେଶର ରାଜକୁମାର ସୀତାକୁ ପାଇବା ପାଇଁ ନିଜ ନିଜର ବଳ, କୌଶଳ ଆଉ ପରାକ୍ରମ ଦେଖାଇବା ପାଇଁ ଆସିବେ।
ମୁନିବର, ସ୍ୱୟଂବରର ଅର୍ଥ ତ ଏହା ଯେ ରାଜକୁମାରୀ ଯାହାକୁ ପସନ୍ଦ କରିବେ ତାରି ଗଳାରେ ବରମାଳା ପିନ୍ଧାଇ ଦେବେ। ତେଣୁ ସେଠାରେ ବଳ ଓ କୌଶଳ ଦେଖାଇବାର ଆବଶ୍ୟକତା କେଉଁଠି?
ଏହା ଏଇଥିପାଇଁ ଯେ ମହାରାଜ ଜନକ ସୀତାଙ୍କ ବିବାହ ପାଇଁ ଏକ କଠିନ ସର୍ତ୍ତ ରଖିଛନ୍ତି।
ସର୍ତ୍ତ?
ହଁ ରଘୁନନ୍ଦନ, ଅନେକ କାରଣ ଯୋଗୁଁ ଏହି ସ୍ୱୟଂବର ବଡ଼ ଅଦ୍ଭୁତ ହେବ। ପ୍ରଥମ କାରଣ ତ ଏହା ଯେ ସୀତା ସ୍ୱୟଂ ଏକ ଅଦ୍ଭୁତ କନ୍ୟା, ଆଉ ଦ୍ୱିତୀୟ କାରଣ ଏହା ଯେ ମହାରାଜ ଜନକଙ୍କ ନିକଟରେ ଭଗବାନ ଶିବଙ୍କର ଗୋଟିଏ ଅଲୌକିକ ଧନୁ ଅଛି, ଯାହା ଶିବ ଦେବତାମାନଙ୍କୁ ଦେଇଥିଲେ, ଆଉ ଦେବତାମାନେ ଜନକଙ୍କ ପୂର୍ବଜ ମହାରାଜ ଦେବରାଜଙ୍କ ନିକଟରେ ସମ୍ପତ୍ତି ରୂପେ ରଖିଥିଲେ। ସୀତାଙ୍କୁ ଦେବୀ କନ୍ୟା ରୂପେ ମାନି ମହାରାଜ ଜନକ ଏକଥା ନିଶ୍ଚୟ କରିଥିଲେ ଯେ ସୀତାଙ୍କର ବିବାହ କୌଣସି ସାଧାରଣ ମନୁଷ୍ୟ ସହ ସମ୍ଭବ ନୁହେଁ। ଆଉ ସେ ସର୍ତ୍ତ ରଖିଥିଲେ ଯେ ଯେଉଁ ବୀର ପୁରୁଷ ସେହି ମହାନ ଶିବଧନୁକୁ ନୁଆଇଁ ତା ଉପରେ ବାଣ ଚଢ଼ାଇ ପାରିବେ, ତାଙ୍କରି ସହ ସୀତା ବିବାହ କରିବେ। ସେହି ଚମତ୍କାର ଦୃଶ୍ୟ ଦେଖିବା ପାଇଁ ତୁମେ ମୋ ସହିତ ମିଥିଳା ଚାଲ। ଏହା ହିଁ ମୋର ଇଚ୍ଛା।
ଅହୋ ଭାଗ୍ୟ ଆମର।
ତେବେ କାଲି ପ୍ରଭାତରୁ ପ୍ରସ୍ଥାନ କରିବା।
ଯାହା ଆଜ୍ଞା ଗୁରୁଦେବ।
ଗଲେ ରାମ ଲକ୍ଷ୍ମଣ ମୁନି ସଙ୍ଗେ, ଗଲେ ରାମ ଲକ୍ଷ୍ମଣ ମୁନି ସଙ୍ଗେ, ଯହିଁ ଗଲେ ଜଗ ପାବନୀ ଗଙ୍ଗେ, ଯହିଁ ଗଲେ ଜଗ ପାବନୀ ଗଙ୍ଗେ, ଯହିଁ ଗଲେ ଜଗ ପାବନୀ ଗଙ୍ଗେ।
ହେ ରଘୁକୁଳ ତିଳକ ରାମ, ବତ୍ସ ଲକ୍ଷ୍ମଣ, ଏହା ପରମ ପାବନୀ ସର୍ବ ପାପ ନାଶିନୀ ଗଙ୍ଗା। ଏହାଙ୍କୁ ପ୍ରଣାମ କର। ବତ୍ସ ରାମ, ପବିତ୍ର ଗଙ୍ଗା ନଦୀକୁ ପୁଷ୍ପ ଦ୍ୱାରା ପୂଜା କର। ବତ୍ସ ଲକ୍ଷ୍ମଣ, ତୁମେ ବି ପୁଷ୍ପ ନିଅ, ତୁମେ ବି ପୂଜା କର।
ରାମ, ଏହି ପବିତ୍ର ଗଙ୍ଗା ନଦୀ ତୁମର ପୂର୍ବଜମାନଙ୍କର ଦତ୍ତ। ଆମ ପୂର୍ବଜଙ୍କ ଦତ୍ତ? ହଁ, ବସ। ରାମ, ତୁମର ଉଜ୍ଜଳ କୂଳର କଥା ଶୁଣାଉଛି।
ଗଲେ ରାମ ଲକ୍ଷ୍ମଣ ମୁନି ସଙ୍ଗେ, ଗଲେ ରାମ ଲକ୍ଷ୍ମଣ ମୁନି ସଙ୍ଗେ, ଯହିଁ ଗଲେ ଜଗ ପାବନୀ ଗଙ୍ଗେ, ଯହିଁ ଗଲେ ଜଗ ପାବନୀ ଗଙ୍ଗେ, ଯହିଁ ଗଲେ ଜଗ ପାବନୀ ଗଙ୍ଗେ।
ହେ ରଘୁକୁଳ ତିଳକ ରାମ, ବତ୍ସ ଲକ୍ଷ୍ମଣ, ଏହା ପରମ ପାବନୀ ସର୍ବ ପାପ ନାଶିନୀ ଗଙ୍ଗା। ଏହାଙ୍କୁ ପ୍ରଣାମ କର। ବତ୍ସ ରାମ, ପବିତ୍ର ଗଙ୍ଗା ନଦୀକୁ ପୁଷ୍ପ ଦ୍ୱାରା ପୂଜା କର। ବତ୍ସ ଲକ୍ଷ୍ମଣ, ତୁମେ ବି ପୁଷ୍ପ ନିଅ, ତୁମେ ବି ପୂଜା କର। ରାମ, ଏହି ପବିତ୍ର ଗଙ୍ଗା ନଦୀ ତୁମର ପୂର୍ବଜମାନଙ୍କର ଦତ୍ତ। ଆମ ପୂର୍ବଜଙ୍କ ଦତ୍ତ? ହଁ, ବସ। ରାମ, ତୁମର ଉଜ୍ଜଳ କୂଳର କଥା ଶୁଣାଉଛି। ବତ୍ସ, ପ୍ରତାପୀ ଇକ୍ଷ୍ୱାକୁ ବଂଶରେ ଏକ ଧର୍ମାତ୍ମା ରାଜା ସଗର ଥିଲେ। ତାଙ୍କର ପ୍ରଶଂସା ଯୋଗୁଁ ଦେବତାଙ୍କର ରାଜା ଇନ୍ଦ୍ର ତାଙ୍କୁ ବହୁତ ଈର୍ଷା କରୁଥିଲେ। ସେଥିପାଇଁ ଯେତେବେଳେ ମହାରାଜା ସଗର ଅଶ୍ୱମେଧ ଯଜ୍ଞ କରିବା ପାଇଁ ନିଶ୍ଚୟ କଲେ, ତ ଇନ୍ଦ୍ର ଦେବତା ତାଙ୍କର ଯଜ୍ଞକୁ ନିଷ୍ଫଳ କରିବା ପାଇଁ ତାଙ୍କର ଯଜ୍ଞ ଘୋଡ଼ାକୁ ଚୋରାଇ ନେଇଥିଲେ ଆଉ ପାତାଳକୁ ନେଇ କପିଳ ମୁନିର ଆଶ୍ରମରେ ଲୁଚାଇ ଦେଇଥିଲେ। ଯେତେବେଳେ ରାଜା ସଗର ଏହି ଖବର ଶୁଣିଲେ, ସେତେବେଳେ ସିଏ ତାଙ୍କର 60,000 ପୁତ୍ରଙ୍କୁ ଘୋଡ଼ା ଖୋଜିବା ପାଇଁ ଚତୁର୍ଦିଗକୁ ପଠାଇଲେ। ଘୋଡ଼ା ଖୋଜୁ ଖୋଜୁ ଯେତେବେଳେ ସେମାନେ ଯଜ୍ଞର ଘୋଡ଼ା କପିଳ ମୁନିର ଆଶ୍ରମରେ ଦେଖିଲେ, ତେବେ କପିଳ ମୁନିଙ୍କୁ ଚୋର ଭାବି ତାଙ୍କର ବହୁତ ନିରାଦର କରିଥିଲେ। ଏଇଥିପାଇଁ କ୍ରୋଧିତ ହୋଇ କପିଳ ମୁନି ତାଙ୍କୁ ଅଭିଶାପ ଦେଇ କ୍ଷଣକରେ ତାଙ୍କର ଶରୀରକୁ ଜଳାଇ ଭସ୍ମ କରିଦେଲେ। ଅଭିଶାପରେ ମରିଥିବା ଯୋଗୁଁ ସେହି 60,000 ପ୍ରାଣୀଙ୍କର ଅନ୍ତରାତ୍ମା ଅନ୍ତରୀକ୍ଷରେ ବୁଲିବାକୁ ଲାଗିଲେ। ସେତେବେଳେ ନାରଦ ତାଙ୍କୁ ଗୋଟିଏ ଉପାୟ କହିଲେ ଯେ ଯଦି ଗଙ୍ଗା ନଦୀକୁ ସ୍ୱର୍ଗରୁ ପୃଥିବୀ ପର୍ଯ୍ୟନ୍ତ ଓ ପୃଥିବୀରୁ ପାତାଳ ପର୍ଯ୍ୟନ୍ତ ଅଣାଯାଇପାରିବ, ତେବେ ପବିତ୍ର ଗଙ୍ଗା ଜଳର ସ୍ପର୍ଶରେ ସେହି ଆତ୍ମାଗୁଡ଼ିକୁ ମୁକ୍ତି ମିଳିପାରିବ। କିନ୍ତୁ ସଗର ଓ ତାଙ୍କ ପରେ ଅନ୍ୟାନ୍ୟ ବଂଶଧରମାନେ କେହି ବି ଗଙ୍ଗା ନଦୀକୁ ଆଣିବା ପାଇଁ ସଫଳ ହୋଇପାରିଲେ ନାହିଁ। ତାପରେ ଦିଲୀପଙ୍କ ପୁତ୍ର ମହାରାଜ ଭଗୀରଥ ଏହା ନିଶ୍ଚୟ କଲେ ଯେ ସେ ଗଙ୍ଗା ନଦୀକୁ ପୃଥିବୀ ଉପରକୁ ଆଣି ତାଙ୍କର ପିତୃପୁରୁଷଙ୍କୁ ଉଦ୍ଧାର କରିବେ। ସେ ଗଙ୍ଗା ନଦୀକୁ ପୃଥିବୀକୁ ଆଣିବା ପାଇଁ ଘୋର ତପସ୍ୟା କଲେ। ତାଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ସ୍ୱୟଂ ବ୍ରହ୍ମା ପ୍ରକଟ ହେଲେ ଆଉ ସେ ଗଙ୍ଗାକୁ ପୃଥିବୀ ଉପରକୁ ଆଣିବାର ବରଦାନ ଭଗୀରଥଙ୍କୁ ଦେଲେ। ପରନ୍ତୁ ଆକାଶରୁ ପୃଥିବୀ ଉପରକୁ ପଡ଼ିବା ସମୟରେ ଯଦି ମଝିରେ ଏହାର ବେଗକୁ ରୋକା ନ ଯାଇଥାନ୍ତା, ତେବେ ଗଙ୍ଗା ନଦୀର ଧାରାରେ ତାର ବେଗରେ ପୃଥିବୀ ଫାଟିଯିବାର ଡର ଥିଲା। ସେଥିପାଇଁ ପୁଣି ରାଜା ଭଗୀରଥ ଘୋର ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କଲେ। ଆଉ ମହାଦେବ ବଚନ ଦେଲେ ଯେ ସେ ଗଙ୍ଗା ନଦୀର ଧାରାକୁ ନିଜର ଜଟାରେ ଧାରଣ କରି ପୃଥିବୀକୁ ରକ୍ଷା କରିପାରିବେ। ପୁଣି ବ୍ରହ୍ମାଙ୍କର ଆଦେଶରେ ଶ୍ରୀ ବିଷ୍ଣୁଙ୍କର ଚରଣରୁ ବାହାରି ଗଙ୍ଗା ନଦୀ ଅତି ବେଗରେ ଆକାଶ ମାର୍ଗରୁ ପୃଥିବୀ ଉପରକୁ ଆସିଥିଲେ। ପୁଣି ଭଗବାନ ଶିବ ଏହି ନଦୀର ଧାରାକୁ ନିଜର ଜଟାରେ ବାନ୍ଧି ରଖିଲେ। ତାପରେ ଗଙ୍ଗା ନଦୀ ଭାରତର ପୁଣ୍ୟଭୂମି ଉପରେ କଳକଳ ନାଦ କରି ବହିବାକୁ ଲାଗିଲେ ଆଉ ବୋହିଯାଇ ସମୁଦ୍ରରେ ମିଶିଗଲେ। ସେଠାରୁ ସମୁଦ୍ର ପଥରୁ ଯେତେବେଳେ ତାଙ୍କର ଧାରା ପାତାଳ ପର୍ଯ୍ୟନ୍ତ ପହଞ୍ଚିଲା, ତେବେ ଅସୁରମାନେ ତାଙ୍କର ବଡ଼ ଆଦର ସହ ସ୍ୱାଗତ କଲେ।
ଜୟ ମାତା ଜୟ ଗଙ୍ଗା, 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 ଜୟ ମାତା।
ଏହିଭଳି ପାତାଳପୁରୀରେ ତାଙ୍କର ପବିତ୍ର ଜଳର ସ୍ପର୍ଶରେ ଭଗୀରଥଙ୍କର 60,000 ପୁତ୍ରଙ୍କର ଉଦ୍ଧାର ହେଲା। ଏହା ହେଲା ଗଙ୍ଗା ଅବତରଣର ପବିତ୍ର କଥା। ରାମ, ଏହି ପରମ ପବିତ୍ର ଗଙ୍ଗା ଯାବତ ଚନ୍ଦ୍ର ଦିବାକର ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ରହିବେ, ଏହି ପୃଥିବୀରେ ସମସ୍ତ ପ୍ରାଣୀଙ୍କର କଲ୍ୟାଣ କରିବେ। ସମ୍ଭବତଃ ଆଗାମୀ ଯୁଗରେ ଦେବୀ ଦେବତାଙ୍କ ପ୍ରତି ଲୋକମାନଙ୍କର ଆସ୍ଥା କମିଯିବ, କିନ୍ତୁ ଗଙ୍ଗାର ଗୌରବ କଦାପି କମ୍ ହେବ ନାହିଁ। ସମସ୍ତେ ସର୍ବଦା ଏହାର ଗୁଣଗାନ କରିବେ। ଏହା ଯେଉଁ ଦେଶରେ ବୋହିବ, ସେହା ସର୍ବଦା ସୁଜଳା ସଫଳା ହେବ। ଗଙ୍ଗାର ପବିତ୍ର ଜଳ ଜନ୍ମରୁ ମରଣ ପର୍ଯ୍ୟନ୍ତ ମାନବ ପାଇଁ ଉପଯୋଗୀ ରହିବ। ଆଉ ଅନନ୍ତ କାଳ ପର୍ଯ୍ୟନ୍ତ ଲୋକେ ଏହାକୁ ଗଙ୍ଗା ମା କହି ମା ଠାରୁ ମଧ୍ୟ ମହାନ ମାନି ଏହାର ପୂଜା କରିବେ। ସଂସାରର ସମସ୍ତ ନଦୀ ମଧ୍ୟରୁ ସର୍ବପ୍ରଥମ ଗଙ୍ଗା ମାଙ୍କର ନାଁ ରହିବ।
ଗୁରୁଦେବ, ଏହି ଆଶ୍ରମ ବଡ଼ ବିଚିତ୍ର ଦେଖାଯାଉଛି। ନା ଏହା ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଯାଇଛି, ନା ଏହା ସମ୍ପୂର୍ଣ୍ଣ ରୂପେ ରହିବା ଅବସ୍ଥାରେ ଅଛି। ସବୁ ପତ୍ରଗୁଡ଼ିକ ଶୁଖିଯାଇଛି, ପରନ୍ତୁ ଏହି ତୁଳସୀ ଗଛଟି ଏବେ ବି ସତେଜ ଦେଖାଯାଉଛି। ଏହାର ରହସ୍ୟ କ'ଣ ଗୁରୁଦେବ?
ତୁମେ ସତ କହୁଛ ରାମ, ଏହା ଏକ ବଡ଼ ବିଚିତ୍ର ସ୍ଥାନ। ଏଠାରେ ଗୌତମ ଋଷିଙ୍କର ଅଭିଶାପ ଯୋଗୁଁ ସବୁକିଛି ନଷ୍ଟ ହୋଇଯାଇଛି। ପରନ୍ତୁ ଏହି ତୁଳସୀ ଗଛଟି ଏ ପର୍ଯ୍ୟନ୍ତ ଏଥିପାଇଁ ଜୀବିତ ଅଛି, କାରଣ ଗୋଟିଏ ନାରୀର ଆତ୍ମା ଏହି ସ୍ଥାନରେ ବାସ କରୁଛି।
ଗୋଟିଏ ନାରୀର ଆତ୍ମା?
ହଁ, ଗୋଟିଏ ଅଭାଗୀ ନାରୀ, ଯାହା ସହିତ ଜଣେ ପୁରୁଷ ଛଳ କରିଥିଲା ଆଉ ଦ୍ୱିତୀୟ ଜଣକ ତାକୁ ଦଣ୍ଡ ଦେଇଥିଲା।
ଏହା କିପରି ଅଦ୍ଭୁତ କଥା ଗୁରୁଦେବ! ଏମାନେ ସବୁ କିଏ ଯିଏ ଏପରି କରିଥିଲେ?
ଦୁଇ ଜଣ ମହାନ ପୁରୁଷ, ଜଣେ ଦେବତାମାନଙ୍କ ରାଜା ଇନ୍ଦ୍ର ଆଉ ଦ୍ୱିତୀୟଟି ତାଙ୍କର ପତି ମହାନ ତପସ୍ୱୀ ଋଷି ଗୌତମ।
କିନ୍ତୁ କାହିଁକି?
ଏହା ଗୋଟିଏ ନାରୀର ଦୁର୍ଭାଗ୍ୟର କରୁଣ କଥା। ମହର୍ଷି ଗୌତମଙ୍କର ପତ୍ନୀ ଅହଲ୍ୟା ପରମ ସୁନ୍ଦରୀ ଥିଲେ, ଯେଉଁଥିପାଇଁ ଦେବରାଜ ଇନ୍ଦ୍ର ତାଙ୍କ ପ୍ରତି ଆସକ୍ତ ହୋଇଥିଲେ। ଦିନେ ଯେବେ ମହର୍ଷି ଗୌତମ ପ୍ରାତଃ ସ୍ନାନ କରିବାକୁ ନଦୀକୁ ଗଲେ, ସେତେବେଳେ ଇନ୍ଦ୍ର ଉଚିତ ଅବସର ଦେଖି ଅବସରର ଲାଭ ଉଠାଇବା ପାଇଁ ମନସ୍ଥ କଲେ। ସିଏ ଗୌତମର ରୂପ ଧାରଣ କଲେ। ଗୌତମର ରୂପ ଧାରଣ କରିବା ପରେ ଅହଲ୍ୟା ସହ ସମାଗମ ପାଇଁ ସିଏ ପାଦ ଚିପି ଚିପି ଧୀରେ ଧୀରେ ଅହଲ୍ୟାର କୁଟୀର ଆଡ଼କୁ ଗଲେ। ଲୁଚି ଛପି ସେ ଅହଲ୍ୟାର କୁଟୀରରେ ପ୍ରବେଶ କଲେ। ଯେଉଁ ସମୟରେ ଇନ୍ଦ୍ର ଅହଲ୍ୟାର କୁଟୀରରୁ ଲୁଚି ଲୁଚି ବାହାରୁଥିଲେ, ସେହି ସମୟରେ ଗୌତମ ମୁନି ସ୍ନାନ ସାରି ଫେରି ଆସୁଥିଲେ। ସେ ନିଜର ରୂପରେ ଆଉ ଗୋଟିଏ ପୁରୁଷକୁ ନିଜ କୁଟୀରରୁ ବାହାରୁଥିବାର ଦେଖି ବୁଝିଗଲେ ଯେ ଏହା ଇନ୍ଦ୍ରର କପଟ ଜାଲ। କ୍ରୋଧିତ ହୋଇ ସେ ଇନ୍ଦ୍ରକୁ ଅଭିଶାପ ଦେଲେ ଆଉ ତାକୁ ବିଫଳ କରିଦେଲେ। ଅହଲ୍ୟା କୁଟୀରରୁ ବାହାରକୁ ଆସିଲେ। ସେ ବୁଝିଗଲେ ଯେ ତାଙ୍କ ସହିତ ଛଳ କରାଯାଇଛି। ସେ କାନ୍ଦି କାନ୍ଦି ପତିଙ୍କର ଚରଣରେ ପଡ଼ିଗଲେ। କିନ୍ତୁ କ୍ରୋଧଭରା ଗୌତମ ମୁନି ଆବେଶରେ ଆସି ନିଜର ପତ୍ନୀକୁ ମଧ୍ୟ ଅଭିଶାପ ଦେଲେ। ଆଉ ସେହି କ୍ଷଣରେ ସିଏ ପଥର ଶିଳାରେ ପରିଣତ ହେଲେ। ସେହି ସମୟରୁ ସେହି ଅଭିଶପ୍ତ ନାରୀ ଏହି ପଥରର ରୂପ ଧାରଣ କରି କାହାର ଆସିବାର ଅପେକ୍ଷାରେ ରହିଛି।
କାହାର ଅପେକ୍ଷାରେ ରହିଛି ଗୁରୁଦେବ?
ଯିଏ ପତିତର ଉଦ୍ଧାର କରେ। ରାମ, କାହାକୁ ଦୋଷୀ ଭାବି ଦଣ୍ଡ ଦେବା ତ ସମସ୍ତଙ୍କୁ ଆସେ, ପରନ୍ତୁ ସିଏ ହିଁ ପତିତ ପାବନ ଯିଏ ପତିତର ଉଦ୍ଧାର କରନ୍ତି, ସିଏ ହିଁ ଦୁର୍ଲଭ। ଏପରି ମହାମାନବର ଚରଣ ସ୍ପର୍ଶରେ ହିଁ ସାରା ପାପ ନଷ୍ଟ ହୋଇଯାଏ। ସେଥିପାଇଁ ଏହି ପବିତ୍ର ଶିଳାକୁ ନିଜର ପବିତ୍ର ଚରଣ ଦ୍ୱାରା ସ୍ପର୍ଶ କରି ଗୋଟିଏ ଅଭାଗୀର ଉଦ୍ଧାର କର ରାମ।
ଅହଲ୍ୟା ଧନ୍ୟ ଭାଗ୍ୟଟେ ତୋହର, ରାମ ପାଦେ ଦେଲେ ତୁମ ଘର। ସ୍ୱୟଂ ପ୍ରଭୁ ପାଦ ଦେଲେ ତୁମ ଘର। ଅହଲ୍ୟା ଧନ୍ୟ ଭାଗ୍ୟଟେ ତୋହର, ରାମ ପାଦ ଦେଲେ ତୁମ ଘର। ସ୍ୱୟଂ ପ୍ରଭୁ ପାଦ ଦେଲେ ତୁମ ଘର। ଯିଏ ରଘୁନାଥ ପାଶେ ଯାଇ ନ ପାରନ୍ତି, ଯିଏ ରଘୁନାଥ ପାଶେ, ଯିଏ ରଘୁନାଥ ପାଶେ ଯାଇ ନ ପାରନ୍ତି, ତା ପାଖକୁ ପ୍ରଭୁ ନିଜେ ଚାଲି ଆସନ୍ତି। କରି କାରଣ ଆସିଗଲେ ନିଜେ, ଧରାର କାରଣ ହାର। ରାମ ପାଦ ଦେଲେ ତୁମ ଘର।
ନା ପୂଜା ପାଇଁ ଫୁଲ ଚନ୍ଦନ, ନା ମୁଁ ଜାଣେ ଆରତି ବନ୍ଦନ, ସମର୍ପି ଦେବାକୁ ଏ ଦିଟୋପା ଲୁହ ଅଛି ମୋହର, ଦିଟୋପା ଲୁହ ଅଛି ମୋହର।
ପଶ୍ଚାତାପର ଦିଟୋପା ଲୁହ ପ୍ରଭୁକୁ ବଡ଼ ଆଦର। ରାମ ପାଦ ଦେଲେ ତୁମ ଘର। ଏହି ଭାଗ୍ୟ ଆଦରି ଗୌତମ ନାରୀ, ବାର ବାର ହରି ଚରଣ ପଡ଼ି।
ଯିଏ ଅତି ମନ ଭାଏ ସିଏ ବର ପାଏ, ଦେବ ତ୍ରିଲୋକେ ଆନନ୍ଦମୟୀ, ଦେବ ତ୍ରିଲୋକେ ଆନନ୍ଦମୟୀ, ଦେବ ତ୍ରିଲୋକେ ଆନନ୍ଦମୟୀ। ରାମ ହରି ଜୟ ରାମ ହରି, ରାମ ହରି ଜୟ ରାମ ହରି, ରାମ ହରି ଜୟ ରାମ
ଅଖଣ୍ଡ ସୌଭାଗ୍ୟ ମହାରାଣୀ ସୁନୟନା। ଯଶସ୍ୱୀ ହୁଅ ମିଥିଳେଶ୍ୱର ଜନକ, ସକଳ ମନୋରଥ ସଫଳ ହେଉ।
ଗୁରୁଦେବ, ଆପଣଙ୍କର କୃପା ରହୁ, ଏଥିରେ ହିଁ ଆମର କଲ୍ୟାଣ।
ରାଜକୁମାରୀ ସୀତା ଆସିନାହାନ୍ତି ଏପର୍ଯ୍ୟନ୍ତ?
ଆସୁଥିବେ।
ଗୁରୁ ସଦାନନ୍ଦଙ୍କ ଚରଣରେ ପ୍ରଣାମ।
ତୁମର ମନୋକାମନା ପୂର୍ଣ୍ଣ ହେଉ ପୁତ୍ରୀ।
କ୍ଷମା କରିବେ ପିତାଶ୍ରୀ, ମୋ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା।
ପୁତ୍ରୀ, ଆଜି ଏହି ଶିବଧନୁକୁ ସ୍ୱୟଂବର ସଭାକୁ ପଠେଇ ଦିଆଯିବ। ସେଥିପାଇଁ ଏହାର ପୂଜା କରି ଭଗବାନଙ୍କଠାରୁ ଆଶୀର୍ବାଦ ମାଗ।
ସୀତା, ପିଲାଦିନୁ ତୁ ଏଇ ଶିବଧନୁର ପୂଜା କରିଛୁ ଝିଅ। ଆଜି ଏଇ ପୂଜାର ପୂର୍ଣ୍ଣ ଆହୁତିର ସମୟ ଆସିଗଲା। ତୋ ପିତା ତୋର ବିବାହ ପାଇଁ ଏପରି ଏକ ପରାକ୍ରମର ସର୍ତ୍ତ ରଖିଛନ୍ତି, ଯାହାକୁ ପୂରଣ କରିବା ଏକ ସାଧାରଣ ପୁରୁଷ ପାଇଁ ଅସମ୍ଭବ ନୁହେଁ, କିନ୍ତୁ ବହୁତ କଠିନ ଅବଶ୍ୟ।
ଶଙ୍କା ମନରୁ କାଢ଼ିଦିଅ ଦେବୀ। ଯିଏ ମହାରାଜା ଜନକଙ୍କ ମନରେ ଏହି ଅଦ୍ଭୁତ ପଣର ପ୍ରେରଣା ଉତ୍ପନ୍ନ କରିଥିଲେ, ଉପାୟ ବି ସେ ନିଜେ ହିଁ କରିଦେବେ। ପରିଣାମ ତାଙ୍କ ଉପରେ ଛାଡ଼ିଦିଅ। ଆଶଙ୍କା ଓ ଅବିଶ୍ୱାସକୁ ମନରୁ କାଢ଼ି ଭଗବାନ ଆଶୁତୋଷଙ୍କ ଉପରେ ଭରସା ରଖ। ସେ ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରନ୍ତି। ତାଙ୍କର ଏ ପୂଜନୀୟ ଧନୁ ଯୋଗୁଁ କେବେ କାହାର ଅମଙ୍ଗଳ ହେଇପାରିବ ନାହିଁ। ଚାଲନ୍ତୁ ମହାରାଜ, ପୂଜା କରିବା। ନିଅ ପୁତ୍ରୀ ସୀତା, ମନେ ଲଗେଇ ପୂଜା କର। ପୁତ୍ରୀ ଉର୍ମିଳା, ତୁମେ ବି ନିଜର ବଡ଼ ଭଉଣୀ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କର। ଓମ୍ କଲ୍ୟାଣମ୍ ଅସ୍ତୁ।
ପ୍ରଣାମ ମହାରାଜ। ଶ୍ରୀ ଶ୍ରୀ ମହାରାଜଙ୍କର ଜୟ ହେଉ। ଏଠାରେ କଷ୍ଟ ଦେଉଛି ବୋଲି କ୍ଷମା ଚାହୁଁଛି ମହାରାଜ। ଆପଣଙ୍କର ଆଦେଶ ଥିଲା ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କର ଆଗମନ ସମାଚାର ତୁରନ୍ତ ଦିଆଯିବା ପାଇଁ। ବ୍ରହ୍ମର୍ଷି ବିଶ୍ୱାମିତ୍ର ଆସିଗଲେଣି? ହଁ ମହାରାଜ, ବ୍ରହ୍ମର୍ଷି ବିଶ୍ୱାମିତ୍ର ଆସିଗଲେଣି। ନଗର ବାହାରେ ଆମ୍ର ବାଟିକାରେ ତାଙ୍କର ବିଶ୍ରାମର ବ୍ୟବସ୍ଥା କରିଦିଆଯାଇଛି।
ମହାରାଜ, ତାଙ୍କର ସ୍ୱାଗତ ପାଇଁ ଆପଣଙ୍କୁ ସ୍ୱୟଂ ଯିବାକୁ ପଡ଼ିବ।
ॐ द्यौः शान्तिरन्तरिक्षगुं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वज्ञं शान्तिः शान्तिरेव।
ଆସନ୍ତୁ ବିଦେହ ଜନକ ରାଜନ, ବିରାଜମାନ ହୁଅନ୍ତୁ।
ବ୍ରହ୍ମର୍ଷି, ମିଥିଳାରେ ଆପଣଙ୍କର ସ୍ୱାଗତ। ଆପଣଙ୍କର ଚରଣଧୂଳିରେ ଜନକପୁରୀ ପାବନ ହୋଇଗଲା। ଆମର ନିବେଦନ ମାତ୍ରକରେ ଆପଣ ମିଥିଳା ପର୍ଯ୍ୟନ୍ତ ଆସିବାର କଷ୍ଟ କଲେ। ଏହି ଅନୁଗ୍ରହ ଯୋଗୁଁ ଆମେ କୃତାର୍ଥ ହେଲୁ।
ବିଦେହରାଜ, ଆପଣ ସ୍ୱୟଂ ଋଷିଙ୍କ ମଧ୍ୟରେ ମହାଋଷି ଆଉ ଜ୍ଞାନୀଙ୍କ ମଧ୍ୟରେ ମହାଜ୍ଞାନୀ। ଆପଣଙ୍କର ପ୍ରେମପୂର୍ବକ ଆଗ୍ରହକୁ ଆମେ କିପରି ଟାଳି ପାରିଥାନ୍ତୁ?
ପ୍ରଭୁ, ଏହା ମୋର ପ୍ରାର୍ଥନା ଯେ ଆପଣ ରାଜମହଲକୁ ଯାଇ ନିବାସ କରନ୍ତୁ, ଯେପରି ଏହି ସେବକକୁ ସ୍ୱୟଂ ଆପଣଙ୍କର ସେବା କରିବାର ଅବସର ମିଳିଯିବ।
କଲ୍ୟାଣ ଭବ।
ମୂରତି ମଧୁର ମନୋହର ଦେଖି, ମୂରତି ମଧୁର ମନୋହର ଦେଖି, ଭୟରେ ବିଦେହ ବିଦେହ ଦିଶନ୍ତି, ଭୟରେ ବିଦେହ